ଆଜ୍ଞା, ଆମେ ଆପଣଙ୍କୁ ଦେଖାଉଛୁ ଆପୋଲୋ ହସ୍ପିଟାଲର।
ଆପୋଲୋ ହସ୍ପିଟାଲରେ ଦେଖାଦେଇଛି ଉତ୍ତେଜନା। ମୋ ପଛରେ ଆପଣ ଚିତ୍ର ଦେଖୁଛନ୍ତି, ଆପୋଲୋ ହସ୍ପିଟାଲ ମୁଖ୍ୟ ଫାଟକ ସାମ୍ନାରେ ମୃତକଙ୍କ ସମ୍ପର୍କୀୟମାନେ ଘେରାଉ କରିଛନ୍ତି। ଏ ଉତ୍ତେଜନା ଏଥିପାଇଁ ଯେ ଗତକାଲି ହସ୍ପିଟାଲ ପାଖାପାଖି ଅଞ୍ଚଳରେ, ଅର୍ଥାତ୍ ସୈନିକ ସ୍କୁଲ ରୋଡରେ ଏକ ବିଦ୍ୟୁତ ଖୁଣ୍ଟରେ ସର୍ଟ ସର୍କିଟରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ଚାଳକଙ୍କର ଆହତ ହୋଇଥିଲେ ଏବଂ ତାପରେ ଏହି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ଯେତେବେଳେ ତାଙ୍କର ଲଗାତାର ଚିକିତ୍ସା ହେଲା, ଚିକିତ୍ସା ହେବା ପରେ ଏବେ ତାଙ୍କର ମୃତ୍ୟୁବରଣ ହୋଇଛି। ଏବଂ ଯେତେବେଳେ ମୃତ୍ୟୁବରଣ ହୋଇଛି, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେହି ସମୟରେ ବୋଝ ଦେଉଛି ହସ୍ପିଟାଲ। ରୋଗୀଙ୍କ ସମ୍ପର୍କୀୟ, ଯେ ମୃତକଙ୍କ ସମ୍ପର୍କୀୟ, ତାଙ୍କ ଉପରେ ଗୋଟେ ଜୁଲୁମ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏଭଳି ଉତ୍ତେଜନା ହୋଇଛି। ଏବଂ ଯେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଏନେଇ ଖବର ପ୍ରଚାର ପ୍ରସାର କରୁଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଯାହା ସୂଚନା ମିଳୁଛି। ଆମେ ପ୍ରତିକ୍ରିୟା ନେବା, ଜଣେ ମହିଳା ଅଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ନେବା।
ନାଇଁ, ହଟା ହବ କାହିଁକି? ମୁଁ ଚାହୁଁଛି ସେ ଡକ୍ଟର ତଳକୁ ଆସନ୍ତୁ। ମୁଁ ଆଜ୍ଞା ଏବେ ଯାଇଥିଲି, ମତେ ଏଇନା ଆମକୁ କଣ କୁହାଗଲା ଜାଣିଛନ୍ତି? ତାର ସବୁ ଡ୍ୟାମେଜ ହେଇଯାଇଛି, କିଛି ବି ନାହିଁ। ଏଇନା ୱାନ୍ସ ଆମେ ଯଦି ଭେଣ୍ଟିଲେସନ ସବୁ କାଢିଦବୁ, ତାହେଲେ ସେ ମରିଯିବ, ଆଉ କିଛି ବି ନାହିଁ। ଆଉ ଆମେ ଏଇଟା ଯଦି ହେଇପାରେ ମିରିକାଲ, ଯଦି ବଞ୍ଚିପାରିବ ମିରିକାଲ। ମୁଁ ଚାହୁଁଛି ସେ ଡକ୍ଟର ସବୁ ରିପୋର୍ଟ ନେଇକି ଗଣମାଧ୍ୟମଙ୍କ ଆଗରେ ଦେଖାଉ ଯେ କେମିତି ତମେ ସବୁ ମିଛରେ ଖାଇଛ। ହେଲା, ସମସ୍ତେ ଏଠିକାର ସମସ୍ତେ ବାୟସ ଅଛନ୍ତି, ଏମାନେ ସବୁ ପଇସା ଖିଆ ଲୋକ। ଆଜି 5 ଲକ୍ଷ ସରି, ହଁ ଶୁଣନ୍ତୁ, 5 ଲକ୍ଷ ସରିବା ଉପରେ ହେଇଗଲା ତ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଯାଅ, ଆଉ ନହେଲେ ପଇସା ରେଡି ରଖିଦବ। ଆଜ୍ଞା, ଗରିବ ଲୋକ କୋଉଠୁ ଆଣିବେ? ବିଏସକେୱାଇ କାର୍ଡ ଅଛି ବୋଲି ବଡ ମେଡିକାଲକୁ ଆସିଛନ୍ତି, ନହେଲେ ଗରିବ ଲୋକ ପଇସା କୁଆଡୁ ଆଣିବେ? ଆଜି ସିଏ ଚାଲିଗଲା। ଆମେ ଚାହୁଁଛୁ ଟିପିସିଏଲ ରୁ ତାକୁ ରିକଭରି ପାଇଁକା, ତାର ଟ୍ରିଟମେଣ୍ଟ ପାଇଁକା ପଇସା ତାଙ୍କୁ ଦିଆଯାଉ, କାହିଁକି ୟାଙ୍କ ପାଖରେ ଟଙ୍କାଟେ ବି ନାହିଁ। ଆଉ ଆପୋଲୋ ମେଡିକାଲ, ଯଦି ଆମ ପିଲା ମରିଛି, 3 ଦିନ ହେଲାଣି ଆପୋଲୋ ମେଡିକାଲ ଏମିତି କରାଯାଉଛି, ତାର ବି ଭରପାଇ କରାଯାଉ। ଆମେ ଏଇଟା ଗଣମାଧ୍ୟମକୁ ଜଣାଉଛୁ। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା, ମୁଁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟରକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆ ଉପରେ ଇମିଡିଏଟଲି ଆକ୍ସନ ନିଆଯାଉ। ଯଦି ଆ ଉପରେ ଆକ୍ସନ ନେଲେ ତାହେଲେ ଆମେ ଜାଣିବୁ ଯେ ଯାହା ହଉ ମୋହନ ସରକାରରେ ଆକ୍ସନ ନିଆଯାଉଛି। ଆଉ ଯଦି ନାହାନ୍ତି ତାହେଲେ ଆମେ ଜାଣିବୁ ଯେ ଏମାନେ ମିଶିକି ଗୋଟେ। ଆଜ୍ଞା, ସିଏ ଆମ ଭାଇ ହବ, ଆମ ଗୋଟେ ଘର ପାଖର, ବୁଝିଲେ? ନାଇଁ, ମୁଁ ଜଣେଇବାକୁ ଚାହୁଁଛି, ଓଡ଼ିଶାବାସୀ ଜାଣନ୍ତୁ, ଦେବ ମହାପାତ୍ର, ତାଙ୍କ ଗାଁ ହେଉଛି ବଡ଼ପାରି ଟାଙ୍ଗି, ଆମ ଘର ହେଉଛି ନୀଳାଦ୍ରି ବିହାର ଉତ୍କଳ ମେଡିକାଲ। ଆଜ୍ଞା, ସେ ବୁଲିବାକୁ ଆସିଥିଲା। ବୁଲିବାକୁ ଆସିଲା ବେଳକୁ ସେଇଠି ସୈନିକ ସ୍କୁଲ ପାଖରେ ଗାଡ଼ି ରଖିଥିଲା, ସାଙ୍ଗ ଏପଟେ ଅପୋଜିଟ୍ ଅଛି ବୋଲି। ସେ ଯୋଉ କ୍ରସ୍ କରିବାକୁ ଟାଇମରେ ସେ ଯୋଉ ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ର ଖୁଣ୍ଟି ଗୁଡାକ ସାର୍ ଦେଖିବେ ଆପଣ, ଏବେ ଯାଇକି ଦେଖନ୍ତୁ, ସେ ଷ୍ଟ୍ରିଟ୍ ଲାଇଟ୍ର ଖୁଣ୍ଟି ଗୁଡା ତାର ଗୁଡା ଏମିତି ଜଏଣ୍ଟ ହେଇକି ରହିଛି, ଯୋଉଥିରେ ଲୋକ ପବ୍ଲିକ ଲୋକଙ୍କ ପାଇଁ ଓପନ ଅଛି, ଯୋଉଥିରେ ପବ୍ଲିକ ଲୋକମାନଙ୍କ ପାଇଁ ସେ ଯେତେବେଳେ ଗଲା ଝୁଣ୍ଟି ପଡିଛି, ସେ ତାର ଦେହରେ ହାତ ବାଜି ଯାଇଛି, ଯୋଉ କାରଣରୁ ସେ ସେଇଠି ସର୍ଟ ହେଇଯାଇଛନ୍ତି। ତାପରେ ଲୋକାଲ ଲୋକ ଆଉ ଫ୍ୟାମିଲି ଯାଇକି ସେଇଠି ଯେତେବେଳେ ଛଡାଛଡି କରିକି ଏମର୍ଜେନ୍ସିରେ ମେଡିକାଲ ନେଇ ଆସିଛନ୍ତି। ମେଡିକାଲର ଟୋଟାଲି ରେସ୍ପନ୍ସ ନଥିଲା, ମେଡିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁନଥିଲେ। ପଇସା ମାଗିଲେ, ଆମେ କାର୍ଡ ଦେଇଛୁ, ପଇସା ବି ନେଇଛନ୍ତି ୱିଥ୍ କାର୍ଡ, କାର୍ଡ ବି ଦେଲୁ। ତାପରେ କାର୍ଡରେ ବି ଟ୍ରିଟମେଣ୍ଟ କରୁନଥିଲେ, କହିଲେ ଆଇସିୟୁରେ ବେଡ୍ ନାହିଁ। ରାତି 6:30ରୁ ସକାଳ ଆସି, ମାନେ ସନ୍ଧ୍ୟା 6:30 ଆସିଲା ପରେ ରାତି 3:30 ବେଳେ ଆଇସିୟୁକୁ ନେଇଛନ୍ତି। ଆଉ ତାପରେ ଏବେ କହୁଛନ୍ତି ତମ କାର୍ଡର ପଇସା ସରିବା ଉପରେ, ଆଇଦର ପଇସା ଦିଅ ନହେଲେ ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଅ।
ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି, ଯେତେବେଳେ ଗଣମାଧ୍ୟମ କିଛି ୱେବ୍ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ଇଏ ତାର ପ୍ରତିକ୍ରିୟା। ନାଇଁ।